ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ରହିଛି ଜଣା ଅଜଣା ପ୍ରଶ୍ନ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କାଗଜ କେଉଁ ଗଛରୁ ପ୍ରସ୍ତୁତ ହୁଏ? ଅପସନ୍ ରହିଛି ଆପଣଙ୍କ ସାମ୍ନାରେ ବାଉଁଶ, କଦଳୀ, ଜାମୁ ଆଉ ଆମ୍ବ। ଉତ୍ତର ହେଉଛି ବାଉଁଶ ଗଛରୁ କାଗଜ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁନାର ହୋଟେଲ କେଉଁ ଦେଶରେ ଅଛି? ଅପସନ୍ ରହିଛି ଭାରତ, ସାଉଦି ଆରବ, ଭିଏତନାମ, ଚୀନ। ସୁନାର ହୋଟେଲ ଯଦି ଆମେ ଦେଖିବା ତେବେ ଭିଏତନାମରେ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଭାରତବର୍ଷରେ କେତୋଟି ଜିଲ୍ଲା ରହିଛି? ଆମ ଭାରତବର୍ଷରେ କେତୋଟି ଜିଲ୍ଲା ରହିଛି? ଉତ୍ତର ହେଉଛି 726ଟି ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ ସେ ବଞ୍ଚିପାରେ? ଅପସନ୍ ରହିଛି ଝିଟିପିଟି, ମୂଷା, ପିମ୍ପୁଡ଼ି, ଅସରପା। ଉତ୍ତର ହେଉଛି ଅସରପାର ମୁଣ୍ଡ କଟିଗଲେ ମଧ୍ୟ ସେ ବଞ୍ଚିପାରେ। ଭାରତରେ ପ୍ରଥମେ କରୋନା ଟୀକା କିଏ ନେଇଥିଲେ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ। ଉତ୍ତର ହେଉଛି ମନୀଷ କୁମାର ପ୍ରଥମେ କରୋନା ଟୀକା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଅପସନ୍ ରହିଛି ବରଗଛ, କଦଳୀ ଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ। ଉତ୍ତର ହେଉଛି ଭାରତର ରାଷ୍ଟ୍ରୀୟ ବୃକ୍ଷ ବରଗଛ ଆଉ ଅଶ୍ୱତ୍ଥ ବୃକ୍ଷ ହେଉଛି ଓଡ଼ିଶାର ରାଷ୍ଟ୍ରୀୟ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ବିଶ୍ୱ ରକ୍ତଦାନ ଦିବସ 15 ଜୁନକୁ ପାଳନ କରାଯାଏ। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ପ୍ରଶ୍ନଟି ତୁମମାନଙ୍କ ପାଇଁ, ସଠିକ୍ ଉତ୍ତର ଯିଏ ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଏ? ଏହା ଆଜିର ଶେଷ ପ୍ରଶ୍ନ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଉତ୍ତର ହେଉଛି ଝିଅମାନଙ୍କର ଆଶା ବହୁତ ଛୋଟ ହୋଇଯାଏ। ବାପ ଘରେ ଯାହା ଆଶା ଥାଏ, ଶାଶୁ ଘରେ